ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲିସା ଷ୍ଟଡି ଚ୍ୟାନେଲକୁ। ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ତ୍ରୟୋଦଶ ଅଧ୍ୟାୟ କେତୋଟି ପ୍ରାକୃତିକ ଘଟଣାବଳୀ ବିଷୟଟିକୁ ପଢ଼ିବା। ପ୍ରାୟ ଚାପ୍ଟର ଆମେ ପଢ଼ି ସାରିଲେଣି ଏବଂ ତାର ପ୍ରଶ୍ନ ଉତ୍ତର ମଧ୍ୟ କରିସାରିଛନ୍ତି। ଯେଉଁ ପିଲାମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଦିଆଯାଇଛି, ଯାଇକି ଦେଖିନିଅ। ଏ ବିଷୟଟିରେ ପ୍ରକୃତିରେ ଘଟୁଥିବା ଘଟଣା ଏବଂ ଦୁର୍ଘଟଣାମାନଙ୍କ ବିଷୟରେ ଆମେ ପଢ଼ିବା ଏବଂ ବୁଝିବା। ଆଚ୍ଛା ପିଲାମାନେ, ଆମ ଓଡ଼ିଶାରେ ଘଟିଥିବା ଏକ ବଡ଼ ପ୍ରାକୃତିକ ଦୁର୍ଘଟଣା ବିଷୟରେ କହିପାରିବ କି? 1999 ମସିହା ଅକ୍ଟୋବର ମାସ 29 ତାରିଖରେ ଆମ ଓଡ଼ିଶାରେ ଏକ ମହାବାତ୍ୟା ହୋଇଥିଲା, ଯେଉଁଟାକି ଦୀର୍ଘ 3 ଦିନ କାଳ ଓଡ଼ିଶାର ଅନେକ କ୍ଷୟକ୍ଷତି ଘଟାଇଥିଲା। ତମେମାନେ ଏ ବିଷୟରେ କେତେ ଜାଣିଛ ମୁଁ କହିପାରିବିନି, ତଥାପି ମୁଁ କହି ରଖୁଛି, ଏହି ବାତ୍ୟାରେ ପବନର ବେଗ ଘଣ୍ଟାକୁ ପ୍ରାୟ 260 କିଲୋମିଟର ଥିଲା। ସମୁଦ୍ରରୁ ଜୁଆର ମଧ୍ୟ 9 ମିଟର ଉଚ୍ଚରେ ସମୁଦ୍ର କୂଳିଆ ଅଞ୍ଚଳକୁ ମାଡ଼ି ଆସିଥିଲା। ଫଳରେ ଏହି ବାତ୍ୟାରେ ପ୍ରାୟ 45,000 ଘରଦ୍ୱାର ଭାଙ୍ଗି ଯାଇଥିଲା ଏବଂ 7 ଲକ୍ଷ ଲୋକ ଗୃହଶୂନ୍ୟ ହୋଇଥିଲେ। 10,000ରୁ ଉର୍ଦ୍ଧ୍ୱ ଲୋକମାନଙ୍କର ଜୀବନହାନି ଘଟିଥିଲା। କେବଳ ମଣିଷମାନେ ମରିନଥିଲେ, ଅନେକ ଜୀବଜନ୍ତୁ ମଧ୍ୟ ପ୍ରାଣତ୍ୟାଗ କରିଥିଲେ। ହଜାର ହଜାର ଜୀବଜନ୍ତୁ ପ୍ରାଣ ହରାଇଥିଲେ। କୋଟି କୋଟି ଟଙ୍କାର ଧନ ସମ୍ପତ୍ତି ନଷ୍ଟ ହୋଇଯାଇଥିଲା। ଆମ ରାଜ୍ୟର କୃଷି, ଗମନାଗମନ, ଯୋଗାଯୋଗ ବ୍ୟବସ୍ଥା ଏବଂ ବିଦ୍ୟୁତ ପରିବହନ ବ୍ୟବସ୍ଥା ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ଆଉ ଉପକୂଳ ଜିଲ୍ଲାଗୁଡ଼ିକର ଅନେକ କ୍ଷୟକ୍ଷତି ହୋଇଥିଲା, ଯେମିତିକି ଭଦ୍ରକ, ବାଲେଶ୍ୱର, କଟକ, ଜଗତସିଂହପୁର, ଏସବୁ ଜିଲ୍ଲା ଅଧିକ କ୍ଷୟକ୍ଷତି ହୋଇଥିଲା। ଏଇ ଯେଉଁ ଫଟୋ ପିଲାମାନେ ତୁମେ ଦେଖୁଛ, ଏଇଟା ସ୍ୟାଟେଲାଇଟ୍ ଦ୍ୱାରା ଉଠାଯାଇଛି। ମହାବାତ୍ୟା ସମୟରେ ଉପକୂଳବର୍ତ୍ତୀ ଅଞ୍ଚଳର ଫଟୋଟା ତୁମ ବହିରେ ଦେଇଥିଲା, ଦେଖିନିଅ। ଠିକ୍ ଅଛି। ତ ପିଲାମାନେ, ମୁଁ ଆଉ ଗୋଟେ କଥା ମଧ୍ୟ କହି ରଖୁଛି। ଏଇ ଯେଉଁ ମହାବାତ୍ୟାଟା ହୋଇଥିଲା, ଜଗତସିଂହପୁର ଜିଲ୍ଲାର ଏରସମାଠାରେ ଲ୍ୟାଣ୍ଡଫଲ୍ ହୋଇଥିଲା। ସେଠି ମଧ୍ୟ ଅନେକ କ୍ଷୟକ୍ଷତି ହୋଇଥିଲା। ତା ଛଡ଼ା ପିଲାମାନେ, ବାତ୍ୟା କ'ଣ, ବାତ୍ୟା କିଭଳି ସୃଷ୍ଟି ହୋଇଥାଏ, ତାକୁ ଯଦି ତୁମେ ସର୍ଟକଟ୍ରେ ବୁଝିବା ପାଇଁ ଚାହୁଁଛ, ସେ ଭିଡ଼ିଓ ମଧ୍ୟ ଚ୍ୟାନେଲରେ ଅପଲୋଡ଼ ହେଇଛି। ତାର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି। ପିଲାମାନେ ଯଦି ଜାଣିବା ପାଇଁ ଚାହୁଁଛ, ତାହେଲେ ଦେଖିନିଅ। ତାହେଲେ ଏ ବିଷୟରେ ଆମେ କ'ଣ ପଢ଼ିବା? ବାତ୍ୟା କ'ଣ, ଏହା କିପରି ହୋଇଥାଏ ଏବଂ ଏଥିପାଇଁ କେଉଁ କେଉଁ କାରକ ଦାୟୀ। ମୁଁ ଆଉ ଗୋଟେ କଥା ପିଲାମାନେ ଏଠି କହି ରଖୁଛି, ବାୟୁର ଚାପ ଯୋଗୁଁ ହିଁ ବାତ୍ୟା ସୃଷ୍ଟି ହୋଇଥାଏ। ତାହେଲେ ବାୟୁର ଚାପ କ'ଣ ସେ ବିଷୟରେ ପଢ଼ିବା, ବାୟୁ କିଭଳି ଚାପ ପକାଇଥାଏ ସେ ବିଷୟରେ ମଧ୍ୟ ପଢ଼ିବା। ତାହେଲେ ଆମ ଚାରିପାଖରେ ଥିବା ବାୟୁରେ ଚାପ ଅଛି ଏବଂ ବାୟୁ ଚାପ ପକାଇଥାଏ। ବାୟୁ ଚାପ କିଭଳି ଭାବରେ ପକାଇଥାଏ, ତାକୁ ବୁଝିବା ପାଇଁ ହେଲେ ତୁମକୁ ଗୋଟେ ଛୋଟ ପରୀକ୍ଷା କରିବା ପାଇଁ ପଡ଼ିବ। ତୁମ ବହିରେ ମଧ୍ୟ ସେ ପରୀକ୍ଷାଟା ଦେଇଛି। ତ ପରୀକ୍ଷା ଅନୁସାରେ ତୁମେ କ'ଣ କରିବ ନା, ଗୋଟିଏ ଟିଣ ପାତ୍ରରେ କିଛି ପାଣି ନେଇକି ପାତ୍ରର ମୁହଁକୁ ଖୋଲା ରଖିକି ପାଣିଟାକୁ ଫୁଟେଇବ। ତଳେ ବର୍ଣ୍ଣ ଦ୍ୱାରା ତାକୁ ଉତ୍ତପ୍ତ କରିବ। ଠିକ୍ ଅଛି। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ପାଣି ଉତ୍ତପ୍ତ ହେବା ପରେ ବାୟୁ ନିରୋଧକ ଠିପି ଦ୍ୱାରା ଟିଣ ମୁହଁଟିକୁ ବନ୍ଦ କରିଦେବ। ଭଲ ଭାବରେ ବନ୍ଦ କରିବ, ଯେମିତି ବାୟୁ ପ୍ରବେଶ କରିପାରିବ ନାହିଁ। ତାପରେ ଗୋଟେ ଚିମୁଟା ଦ୍ୱାରା ତାକୁ ଉଠେଇ ଆଣିକି ତୁମ ବେସିନ୍ ପାଖରେ ରଖିବ। ତାପରେ ସାଙ୍ଗେ ସାଙ୍ଗେ ତାପରେ ପାଣି ଢାଳିବ। କିଛି ସମୟ ପରେ କ'ଣ ଦେଖିବ ନା ଟିଣ ପାତ୍ରଟି ଭିତର ଆଡ଼କୁ ଚାପି ହୋଇକି ଚେପା ହୋଇଯାଇଛି। ଟିଣ ପାତ୍ର ଉପରେ ଥଣ୍ଡା ପାଣି ଢାଳିବା ଫଳରେ କ'ଣ ହେଲା ନା, ଟିଣ ପାତ୍ର ଭିତରେ ଯେଉଁ ବାମ୍ଫଟା ଥିଲା ସେ ଘନୀଭୂତ ହୋଇକି ଜଳବିନ୍ଦୁରେ ପରିଣତ ହୋଇଗଲା। ଫଳରେ କ'ଣ ହେଲା ନା, ଟିଣ ପାତ୍ର ଭିତରେ ଯେଉଁ ଚାପଟା ବହୁତ ହ୍ରାସ ପାଇଲା ଏବଂ ବାହାର ବାୟୁମଣ୍ଡଳର ଚାପ ତାଠାରୁ ଅଧିକ ହୋଇଗଲା। ତେଣୁ କରିକି ଟିଣ ପାତ୍ରଟି ଭିତର ଆଡ଼କୁ ଚିପି ହୋଇକି ରହିଗଲା। ଠିକ୍ ଅଛି। ତାହେଲେ ଏହି ପରୀକ୍ଷାରୁ ଆମେ ଜାଣିଲେ କି ଆମ ଚାରିପାଖରେ ଥିବା ବାୟୁରେ ଚାପ ଅଛି ଏବଂ ବାୟୁ ଚାପ ପକାଇଥାଏ। ତା ଛଡ଼ା ପିଲାମାନେ, ଆଉ କିଛି ତୁମେ ଏକ୍ଜାମ୍ପଲ୍ ଦେଇପାରିବ କି, ଯାହାଦ୍ୱାରା ତୁମେ ଜାଣିପାରିବ ବାୟୁର ଚାପ ଅଛି? ଆଉ କ'ଣ କ'ଣ ସବୁ ଏକ୍ଜାମ୍ପଲ୍ ଦେଇପାରିବ? ଯେମିତିକି ପବନ ବହିବା ବିପରୀତ ଦିଗରେ ଯଦି ଆମେ ସାଇକେଲ ଚଲାଇବା, ଆମକୁ ବହୁତ କଷ୍ଟ ଜଣାପଡ଼ିବ, ସାଇକେଲ ଠିକ୍ରେ ଚଲେଇ ହେବନି। ଠିକ୍ ଅଛି। ପବନ ବହିବାର ବିପରୀତ ଦିଗରେ ଡଙ୍ଗାକୁ ଆହୁଲା ମାରିକି ଯିବା ମଧ୍ୟ କଷ୍ଟ। ପବନର ଅନୁକୂଳ ଦିଗରେ ଯଦି ତୁମେ ଯେଉଁପଟେ ପବନ ଦେଉଛି ସେଇପଟେ ଯଦି ଆମେ ଡଙ୍ଗା ଚଲେଇବ, ତୁମ କେତେ ସହଜ ହୋଇଯିବ ଡଙ୍ଗା ଚଲେଇବା। ଆଉ ଏସବୁ ଅନୁଭୂତିରୁ ଆମେମାନେ ସ୍ପଷ୍ଟ ଜାଣିପାରୁଛନ୍ତି କି ବାୟୁ ଚାପ ପକାଇଥାଏ। ଏବେ ଆମେ ପଢ଼ିବା, ଅଧିକ ବେଗରେ ପବନ ବହିଲେ ବାୟୁର ଚାପ ହ୍ରାସ ହୋଇଥାଏ କିଭଳି। ତୁମ ବହିରେ ତିନିଟା ପରୀକ୍ଷା ଦେଇଛି। ସେସବୁ ପରୀକ୍ଷାକୁ ତୁମେମାନେ ଦେଖିସାରିଲା ପରେ ଜାଣିପାରିବ କି ଅଧିକ ବେଗରେ ପବନ ବହୁଥିଲେ ବାୟୁର ଚାପ ହ୍ରାସ ପାଇଥାଏ। ଠିକ୍ ଅଛି। ପ୍ରଥମ ପରୀକ୍ଷାରେ କ'ଣ ଦେଇଛି ନା, ପ୍ରଥମ ପରୀକ୍ଷାରେ ତୁମେ କ'ଣ କରିବ? ଗୋଟିଏ ବଡ଼ ମୁହଁ ଥିବା ପ୍ଲାଷ୍ଟିକ୍ ବଟଲ ନେବ। ଏହାର ମୁହଁଠାରୁ ସାନ ଆକୃତିର ଗୋଟେ କାଗଜ ବଲ୍ ତିଆରି କରିବ। ଚିତ୍ର ଯେଉଁଭଳିଆ ଦେଇଛି, ସେ ବଟଲ ମୁହଁରେ ସେ କାଗଜ ବଲ୍ଟିକୁ ରଖିକି ଜୋରରେ ଫୁଙ୍କିବା ପାଇଁ ଲାଗିବ। ହେଲେ ବି ଦେଖିବ, ସେ ଯେଉଁ କାଗଜ ବଲ୍ଟି ତୁମେ ତିଆରି କରିକି ସେ ବଟଲ ମୁହଁରେ ରଖିଥିବ, ସେ ତା ଭିତରକୁ ଯିବ ନାହିଁ। ସେ କାଗଜ ବଲ୍ଟି ବଟଲ ଭିତରକୁ ଯିବ ନାହିଁ। ଏହାର କାରଣ କ'ଣ ନା, ପାଟି ପାଖରେ ଥିବା ବାୟୁ ଅଧିକ ବେଗରେ ଗଲା। ତୁମେ ଯେତେବେଳେ ଫୁଙ୍କିଲ, ପାଟି ପାଖରେ ଯେଉଁ ବାୟୁ ସେ ଅଧିକ ବେଗରେ ଗଲା, ତେଣୁ ସେହି ସ୍ଥାନର ବାୟୁର ଚାପ କମ୍ ହୋଇଗଲା। ଫଳରେ ବଟଲ ମୁହଁରେ ବାୟୁର ଚାପ ଅପେକ୍ଷା ତାହାର ଭିତରର ଚାପ ଅଧିକ ହୋଇଗଲା। ତେଣୁ କାଗଜ ବଲ୍ଟି ଭିତରକୁ ଗଲା ନାହିଁ। ତୁମ ବହିରେ ଆଉ ଗୋଟେ ମଧ୍ୟ ପରୀକ୍ଷା ଦେଇଛି। ସେ ପରୀକ୍ଷା ଅନୁସାରେ ତୁମେ କ'ଣ କରିବ ନା, ସମାନ ଆକୃତିର ଦୁଇଟା ବେଲୁନ୍ ନେବ ଆଉ ସେ ବେଲୁନ୍ ମଧ୍ୟରେ କିଛି କିଛି ପାଣି ନେବ, ଅଳ୍ପ ପାଣି ନେବ। ଆଉ ପାଣି ନେଇସାରିଲା ପରେ ପାଣି ଭର୍ତ୍ତି କରିସାରିଲା ପରେ ସେ ବେଲୁନରେ ତା ମୁହଁକୁ ଭଲ ଭାବରେ ଟାଇଟ୍ କରିକି ବାନ୍ଧିଦେବ। ଆଉ ସେ ଦୁଇଟା ବେଲୁନକୁ ଗୋଟିଏ ତାରରେ 8ରୁ 10 ସେଣ୍ଟିମିଟର ଗ୍ୟାପ୍ରେ ବ୍ୟବଧାନରେ ତାକୁ ବାନ୍ଧିକି ଝୁଲାଇ ଦେବ, ଯେମିତି ପିକ୍ଚରରେ ଦେଇଛି। ତାପରେ କ'ଣ କରିବ ନା ସେ ଦୁଇଟି ବେଲୁନ ମଝିରେ ଜୋର କରିକି ଫୁଙ୍କିବ। କ'ଣ ଦେଖିବ ନା ସେ ବେଲୁନ ଦୁଇଟା ଯେମିତି ବାନ୍ଧିଥିଲ ସେମିତି ଅଛି, ଟିକେ ବି ଘୁଞ୍ଚି ନାହିଁ, ପରସ୍ପର ଠାରୁ ଟିକେ ବି ଅଲଗା ହେଇନି। ଏହାର କାରଣ କ'ଣ? କାହିଁକି ନା ବେଲୁନ ଦୁଇଟି ମଝିରେ ଯେତେବେଳେ ତୁମେ ଫୁଙ୍କୁଛ, ଦୁଇ ବେଲୁନ ମଧ୍ୟରେ ବାୟୁର ଚାପ କମିଯାଉଛି। ଜୋର ବେଗରେ ଫୁଙ୍କିବା ହେତୁ ବେଲୁନ ମଝିରେ ତାର ବାୟୁର ଚାପ କମିଯାଉଛି, ତା ତୁଳନାରେ କ'ଣ ବାହାର ପଟର ଯେଉଁ ବାୟୁର ଚାପ ସେଟା ଅଧିକା ହେଇଯାଉଛି। ତେଣୁ କରିକି ସେ ପାଖାପାଖି ଚାଲି ଆସୁଛନ୍ତି, ଲାଗିକି ରହୁଛନ୍ତି। ଏଇଭଳିଆ ଆଉ ଗୋଟେ ବି ମଧ୍ୟ ପରୀକ୍ଷା ଅଛି ତୁମ ବହିରେ। ସେଥିପାଇଁ କ'ଣ କରିବ ନା ଖଣ୍ଡିଏ ଧଳା କାଗଜ ସଂଗ୍ରହ କରିବ, ସେଥିରୁ 20 ସେଣ୍ଟିମିଟର ଲମ୍ବ ଆଉ 3 ସେଣ୍ଟିମିଟର ଚଉଡ଼ାର ଗୋଟେ କାଗଜ ଖଣ୍ଡକୁ କାଟିକି ବାହାର କରିବ। ଠିକ୍ ଅଛି। ଚିତ୍ରରେ ଯେମିତି ଦର୍ଶାଯାଇଛି ସେଇଭଳି କାଗଜକୁ ବୁଢ଼ା ଆଙ୍ଗୁଠି ଆଉ ତର୍ଜନୀ ଆଙ୍ଗୁଠି ଦ୍ୱାରା ଧରିକି ଫୁଙ୍କିବାକୁ ଆରମ୍ଭ କରିବ। ତ କ'ଣ ଦେଖିବ ନା ଚିତ୍ର ଯେଉଁଭଳିଆ ଦର୍ଶାଯାଇଛି ସେଇଭଳି କାଗଜଟି ଉପରକୁ ଉଠିଯିବ। କାରଣ କ'ଣ ନା କାଗଜ ଖଣ୍ଡ ଉପରେ ବାୟୁର ଚାପ କମିଯିବାରୁ ତଳ ସ୍ଥଳ ବାୟୁଟା ଅଧିକ ଚାପ ପ୍ରୟୋଗ କରିକି ତାକୁ ଉପରକୁ ଠେଲି ଦେଉଛି। ଠିକ୍ ଅଛି। ତ ଏଇସବୁ ପରୀକ୍ଷାରୁ ଆମେ ଜାଣିଲେ ପବନର ବେଗ ବଢ଼ିଲେ ବାୟୁର ଚାପ କମିଯାଏ। ତାପରେ ଆମେ କ'ଣ ପଢ଼ିବା ନା ବାୟୁ ଉତ୍ତପ୍ତ ହେଲେ ପ୍ରସାରିତ ହୋଇଥାଏ। ଏଥିପାଇଁ ମଧ୍ୟ ତୁମ ବହିରେ ଗୋଟେ ପରୀକ୍ଷା ଦେଇଛି। ପରୀକ୍ଷା ଅନୁସାରେ ତୁମେ କ'ଣ କରିବ, ଗୋଟେ ପରୀକ୍ଷା ନଳୀ ନେବ ଯେମିତି ପିକ୍ଚରରେ ଦର୍ଶା ହେଇଛି। ତାପରେ ଗୋଟେ ବେଲୁନ ମୁହଁକୁ ନେଇକି ସେ ପରୀକ୍ଷା ନଳୀର ମୁହଁରେ ବାନ୍ଧିଦେବ, ଗୋଟେ ସୂତା ଦ୍ୱାରା ଟାଇଟ୍ କରିକି ବାନ୍ଧିଦେବ। ଆଉ ଗୋଟେ ବିକରରେ କ'ଣ ନେବ, କିଛି ଗରମ ପାଣି ନେବ, ଆଉ ସେଇ ନଳୀଟାକୁ ସେ ପରୀକ୍ଷା ନଳୀଟାକୁ ଏମିତି ବୁଡ଼େଇକି ରଖିବ ଯେମିତି ବେଲୁନଟି ଉପରକୁ ରହିବ, ଯେମିତି ପିକ୍ଚରରେ ଦର୍ଶା ହେଇଛି। ତାର ବେଲୁନ ଆକାରରେ କ'ଣ ଚେଞ୍ଜେସ୍ ହେଉଛି ସେଟାକୁ ଲକ୍ଷ୍ୟ କରିବ। ଯେତେବେଳେ ଗରମ ପାଣିରେ ବୁଡ଼େଇକି ରଖିବ, ତାପରେ କିଛି ସମୟ ପରେ ତାକୁ କାଢ଼ି ଆଣିକି ଥଣ୍ଡା ପାଣି ଥିବା ବିକରରେ ବୁଡ଼େଇବ। ଯଦି ସେ ଥଣ୍ଡା ପାଣିଟା ବରଫ ପାଣି ହେଇଥିବ ତାହେଲେ ବହୁତ ପରୀକ୍ଷାଟା ଭଲ ଜଣାପଡ଼ିବ ଠିକ୍ ଭାବରେ। ଠିକ୍ ଅଛି। ଏହା ଭିତରେ ତୁମେ ନଳୀକୁ କିଛି ସମୟ ପାଇଁ ତାକୁ ରଖିବ ଥଣ୍ଡା ପାଣିରେ ବା ବରଫ ପାଣିରେ ରଖିବ। କ'ଣ ଦେଖିବ ନା ବେଲୁନଟି ଗରମ ପାଣିରେ ଥିଲାବେଳେ ଫୁଲି ଯାଇଥିଲା, କିନ୍ତୁ ଥଣ୍ଡା ପାଣିରେ ଯେତେବେଳେ ତାକୁ ଆଣିକି ରଖିଲ ନଳୀଟିକୁ, ପରୀକ୍ଷା ନଳୀଟିକୁ, ସେତେବେଳେ ସେଇଟା ସଂକୁଚିତ ହେଇଗଲା, ବେଲୁନଟି ସଂକୁଚିତ ହେଇଗଲା। ତାହେଲେ ଏଇଠୁ ଆମେ ଜାଣିପାରିଲେ କି ବାୟୁ ଉତ୍ତପ୍ତ ହେଲେ ପ୍ରସାରିତ ହୋଇଥାଏ ଆଉ ଥଣ୍ଡା ହେଲେ ସଂକୁଚିତ ହୋଇଥାଏ। ଠିକ୍ ଅଛି। ପିଲାମାନେ, ଆମେ ପବନ ସ୍ରୋତ ବିଷୟରେ ପଢ଼ିବା। ଆଚ୍ଛା ପିଲାମାନେ, ପବନ କ'ଣ ଜାଣିଥିବ ନିଶ୍ଚିତ, ଆଗରୁ ପଢ଼ିଛ। ବାୟୁ ଗତିଶୀଳ ହେବାକୁ ପବନ କୁହାଯାଏ। ଆଉ ବାୟୁର ପ୍ରକୃତି କେମିତି ହେଇଥାଏ ନା ଉଚ୍ଚ ଚାପ ଅଞ୍ଚଳରୁ ନିମ୍ନ ଚାପ ଅଞ୍ଚଳକୁ ବାୟୁ ପ୍ରବାହିତ ହୋଇଥାଏ। ଆଉ ବାୟୁ ଉଚ୍ଚ ଚାପରେ ଅଧିକ ତାରତମ୍ୟ ଯେତେବେଳେ ହୁଏ, ବାୟୁ ଅଧିକ ବେଗରେ ଗତି କରିଥାଏ। ଯେତେବେଳେ ଉଚ୍ଚ, ଆମେ ତ ଜାଣିଲେ ନା ବାୟୁ ଉଚ୍ଚ ଚାପରୁ ନିମ୍ନ ଚାପକୁ ପ୍ରବାହିତ ହୋଇଥାଏ, ଆଉ ଉଚ୍ଚ ଚାପରେ ଯେତେବେଳେ ଅଧିକ ତାରତମ୍ୟ ହେବ ସେତେବେଳେ ବାୟୁ ଅଧିକ ବେଗରେ ଗତି କରିବ। ପ୍ରକୃତିରେ ଏହି ବାୟୁ ଚାପର ତାରତମ୍ୟ କିପରି ସୃଷ୍ଟି ହୋଇଥାଏ ଆଉ ସେଥିପାଇଁ କିଏ ଦାୟୀ ସେ ବିଷୟରେ ଆଲୋଚନା କରିବା। ପବନ ସ୍ରୋତ ପଢ଼ିଲେ ତୁମେମାନେ ବୁଝିପାରିବ। ପବନ ସ୍ରୋତ ବିଷୟରେ ପିଲାମାନେ ଜାଣିବା ପାଇଁ ହେଲେ ତୁମକୁ ଗ୍ଲୋବକୁ ଟିକେ ମନେ ପକାଇବା ପାଇଁ ପଡ଼ିବ। ଗ୍ଲୋବରେ ବିଷୁବରେଖା କେଉଁଠି ଅଛି, 10 ଡିଗ୍ରୀ ଅକ୍ଷାଂଶ, 30 ଡିଗ୍ରୀ ଅକ୍ଷାଂଶ, 60 ଡିଗ୍ରୀ ଅକ୍ଷାଂଶ, ତା ସହିତ ଉତ୍ତର ମେରୁ, ଦକ୍ଷିଣ ମେରୁ, ଏସବୁ ବିଷୟରେ ତୁମେ ଜାଣିଥିବା ଦରକାର। ଠିକ୍ ଅଛି ନାଇଁ? ତାହେଲେ ଆମେ କ'ଣ ପଢ଼ିବା ନା ବିଷୁବରେଖା ଏବଂ ମେରୁ ଅଞ୍ଚଳରେ କିଭଳି ତାପମାତ୍ରାରେ ତାରତମ୍ୟ ଦେଖାଯାଉଛି। ବିଷୁବରେଖା ନିକଟସ୍ଥ ଅଞ୍ଚଳ ସୂର୍ଯ୍ୟଙ୍କ ଠାରୁ ଅଧିକ ତାପମାତ୍ରା ପାଇଥାନ୍ତି। ଠିକ୍ ଅଛି। ଫଳରେ ଏହି ଅଞ୍ଚଳର ବାୟୁ ଉତ୍ତପ୍ତ ହୋଇ ଉପରକୁ ଉଠିଯାଏ। ଅଧିକ ତାପ ଶକ୍ତି ପାଇବ ମାନେ ବାୟୁ କ'ଣ ହେବ? ଇଭାପୋରେଟ୍ ହେବ, ଉପରକୁ ଉଠିଯିବ ବାଷ୍ପ ହୋଇକି। ଏହାର ସ୍ଥାନ ପୂରଣ କରିବା ପାଇଁ ପ୍ରାୟ 10 ଡିଗ୍ରୀ ଆଉ 30 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ ଥିବା ଅଞ୍ଚଳର ଥଣ୍ଡା ବାୟୁ ବିଷୁବରେଖା ଅଞ୍ଚଳକୁ ଉଭୟ ଉତ୍ତର ଆଉ ଦକ୍ଷିଣ ମେରୁ ଦିଗରୁ ପ୍ରବାହିତ ହୋଇକି ଆସେ। ଯେଉଁ ଜାଗାର ବା ଯେଉଁ ଅଞ୍ଚଳର ବାୟୁଟା ଉତ୍ତପ୍ତ ହୋଇକି ଉପରକୁ ବାୟୁମଣ୍ଡଳକୁ ଉଠିଗଲା, ସେ ଜାଗାକୁ ପୂରଣ କରିବା ପାଇଁ ଅନ୍ୟ ଜାଗାରୁ, ଯେମିତିକି ଏଠି କୁହାଗଲା କି ଉତ୍ତର ମେରୁ ଆଉ ଦକ୍ଷିଣ ମେରୁ ଅଞ୍ଚଳରୁ ଥଣ୍ଡା ବାୟୁ ଆସିକି ବିଷୁବରେଖା ଅଞ୍ଚଳରେ ପହଞ୍ଚିଥାଏ। ମେରୁ ଅଞ୍ଚଳର ବାୟୁ 60 ଡିଗ୍ରୀ ଅକ୍ଷାଂଶ ଅଞ୍ଚଳରେ ଥିବା ବାୟୁ ଅପେକ୍ଷା ଅଧିକ ଥଣ୍ଡା ହୋଇଥାଏ। ମେରୁ ଅଞ୍ଚଳର ବାୟୁ ତ ଅଧିକା ଥଣ୍ଡା ହୋଇଥାଏ। ଏହି 60 ଡିଗ୍ରୀ ଅକ୍ଷାଂଶ ଅଞ୍ଚଳର ବାୟୁ ଉତ୍ତପ୍ତ ହୋଇ ଉପରକୁ ଉଠିଯାଏ ଏବଂ ମେରୁ ଅଞ୍ଚଳରୁ ଥଣ୍ଡା ବାୟୁ ଏ ସ୍ଥାନ ପୂରଣ କରିବା ପାଇଁ ଏହି ଅଞ୍ଚଳକୁ ପ୍ରବାହିତ ହୋଇଥାଏ। ଆଉ ଗୋଟେ କଥା ପିଲାମାନେ ଜାଣି ରଖିଥାଅ, ବାୟୁ ଉତ୍ତର ଦକ୍ଷିଣ ଦିଗରେ ଉତ୍ତରରୁ ଦକ୍ଷିଣ କିମ୍ବା ଦକ୍ଷିଣରୁ ଉତ୍ତର ଦିଗକୁ ପ୍ରବାହିତ ହୋଇପାରିଥାନ୍ତା, କିନ୍ତୁ ପୃଥିବୀର ଆବର୍ତ୍ତୀ ଗତି ଯୋଗୁଁ, ଆବର୍ତ୍ତନ ଗତି ଯୋଗୁଁ ଏହାର ଦିଗ ପରିବର୍ତ୍ତନ ହୋଇଥାଏ। ଠିକ୍ ଅଛି। ତାପରେ ପିଲାମାନେ ଆମେ ଦେଖିବା, ପଢ଼ିବା ସ୍ଥଳଭାଗ ଓ ଜଳଭାଗ ଅସମ ଭାଗରେ ଉତ୍ତପ୍ତ ହୋଇଥାଏ। ସ୍ଥଳଭାଗ ଆଉ ଜଳଭାଗ ଉଭୟ ସେମ୍ ସେମ୍ ହେଇକି ଉତ୍ତପ୍ତ ହୋଇନଥାଏ। ଯେତେବେଳେ ସ୍ଥଳଭାଗ ଉତ୍ତପ୍ତ ଥିବ ସେତେବେଳେ ଜଳଭାଗ ଥଣ୍ଡା ଥିବ, ଆଉ ଜଳଭାଗ ଥଣ୍ଡା ଥିଲେ ସ୍ଥଳଭାଗ ଉତ୍ତପ୍ତ ଥିବ। ସେ ବିଷୟରେ ତାଙ୍କ ଭିତରେ ଯେଉଁ ତାରତମ୍ୟ ଦେଖାଉଛି ଯେଉଁ ତାପମାତ୍ରାରେ, ସେ ବିଷୟରେ ପଢ଼ିବା। ଠିକ୍ ଅଛି। ତା ସହିତ ଆମେ ମୌସୁମୀ ବାୟୁ ମଧ୍ୟ କ'ଣ ସେ ବିଷୟରେ ମଧ୍ୟ ପଢ଼ିବା।
ଖରାଦିନେ ବିଷୁବରେଖା ନିକଟବର୍ତ୍ତୀ ଅଞ୍ଚଳର ସ୍ଥଳଭାଗର ବାୟୁ ସେହି ଅଞ୍ଚଳରେ ଥିବା ମହାସାଗରର ଜଳଭାଗ ଅପେକ୍ଷା ଶୀଘ୍ର ଉତ୍ତପ୍ତ ହୋଇଥାଏ। ଖରାଦିନ ସମୟରେ ବିଷୁବରେଖା ନିକଟବର୍ତ୍ତୀ ଯେଉଁ ସ୍ଥଳଭାଗ ଅଛି, ସେଟା ତ ଅଟୋମେଟିକ୍ ବିଷୁବରେଖା ଅଞ୍ଚଳରେ ତ ବେଶୀ ଉତ୍ତପ୍ତ ହୋଇଥାଏ ନା, ସୂର୍ଯ୍ୟଙ୍କର କିରଣଟା ବହୁତ ପ୍ରଖର ଥାଏ ବିଷୁବରେଖାବର୍ତ୍ତୀ ଯେଉଁ ଅଞ୍ଚଳ, ବିଷୁବରେଖା ଯେଉଁ ଅଞ୍ଚଳ ଦେଇକି ଗତି କରିଛି, ଠିକ୍ ଅଛି ନାଇଁ? ବିଷୁବରେଖା ଆକ୍ଚୁଆଲି ଗୋଟେ ଇମାଜିନାରୀ ଲାଇନ୍, ଆମେ ଗ୍ଲୋବରେ ତୁମେମାନେ ପିଲାମାନେ ଭୂଗୋଳରେ ପଢ଼ିଥିବ, ଠିକ୍ ଅଛି ନାଇଁ? ବିଷୁବରେଖାକୁ ଆମେ ଗୋଟେ ଇମାଜିନାରୀ ଲାଇନ୍ ଗୋଟେ ଧରିଛନ୍ତି ଆମ ନିଜ ହିସାବରେ କି ଏଇ ଅଞ୍ଚଳରେ ଅଧିକା ସୂର୍ଯ୍ୟକିରଣ ପ୍ରଖର ହେଉଛି, ଆଉ ସେଇଟା ହେଉଛି ବିଷୁବରେଖାକୁ ଆମେ ଧରିଛନ୍ତି। ଖରାଦିନରେ କ'ଣ ହେଇଥାଏ ନା, ବିଷୁବରେଖା ନିକଟବର୍ତ୍ତୀ ସ୍ଥଳଭାଗର ବାୟୁଟା ସେଇ ଅଞ୍ଚଳରେ ଥିବା ମହାସାଗରର ଯେଉଁ ଜଳଭାଗ ତା ଅପେକ୍ଷା ଅଧିଶୀଘ୍ର ଉତ୍ତପ୍ତ ହୋଇଯାଏ। ଖରାଦିନରେ ବିଷୁବରେଖା ନିକଟବର୍ତ୍ତୀ ସ୍ଥଳଭାଗଟା ଅଧିକ ଉତ୍ତପ୍ତ ହୋଇଥାଏ ଦେନ୍ କାହା ଅପେକ୍ଷା ନା ସେଇ ଅଞ୍ଚଳରେ ଥିବା ମହାସାଗରର ଜଳଭାଗ ଅପେକ୍ଷା। ଫଳରେ କ'ଣ ହେଇଥାଏ ନା, ସ୍ଥଳଭାଗ ଅଞ୍ଚଳର ବାୟୁ ଉପରକୁ ଉଠିଯାଏ। ଯେଉଁ ଅଞ୍ଚଳର ବାୟୁଟା ଉତ୍ତପ୍ତ ହେବ ଜଲ୍ଦି, ସେ କ'ଣ ହେବ? ଅଧିକ ଶୀଘ୍ର ବାଷ୍ପୀଭୂତ ହେବ, ଉପରକୁ ଉଠିଯିବ, ବାୟୁମଣ୍ଡଳକୁ ଉଠିଯିବ। ଆଉ ତାର ସ୍ଥାନ ପୂରଣ କରିବା ପାଇଁ କ'ଣ ହେଇଥାଏ ନା, ମହାସାଗର ଅଞ୍ଚଳରୁ ସ୍ଥଳଭାଗ ଆଡ଼କୁ ବାୟୁଟା ପ୍ରବାହିତ ହୋଇଥାଏ। ଆମେ ଟିକେ ପୂର୍ବରୁ ପଢ଼ିଲେ ନା, ଯେଉଁ ଜାଗାର ତାପମାତ୍ରା ବା ବାୟୁ ବାଷ୍ପ ହେଇକି ଉପରକୁ ଉଠି ଯାଉଛି ବା ତାପମାତ୍ରା ଅଧିକ ହେଉଛି, ସେ ସ୍ଥାନ ପୂରଣ କରିବା ପାଇଁ ତାର ନିକଟବର୍ତ୍ତୀ ଯେଉଁଟା ଥଣ୍ଡା ଜାଗା ଅଛି, ଥଣ୍ଡା ବାୟୁ ପ୍ରବାହିତ ହୋଇଥିବ, ଯେଉଁ ଯାହାର ତାପମାତ୍ରା କମ୍ ଅଛି ଯେଉଁ ଜାଗାର, ଠିକ୍ ଅଛି ନାହିଁ? ଆଉ ଏହି ବାୟୁକୁ କ'ଣ କୁହାଯାଏ ନା, ମୌସୁମୀ ବାୟୁ ବୋଲି କୁହାଯାଏ। ଏହି ମୌସୁମୀ ଶବ୍ଦଟି ଆରବିକ ଶବ୍ଦ ମୌସୁମରୁ ଆନିତ, ଯାହାର ଅର୍ଥ ହେଉଛି ଋତୁ। ମାତ୍ର ଶୀତଦିନେ ବାୟୁ ପ୍ରବାହ ଏହାର ବିପରୀତ ଦିଗରେ ହୋଇଥାଏ, ଅର୍ଥାତ୍ ସ୍ଥଳଭାଗରୁ ଜଳଭାଗକୁ ବାୟୁ ପ୍ରବାହିତ ହୋଇଥାଏ। ଠିକ୍ ଅଛି। ମହାସାଗରରୁ ଆସୁଥିବା ବାୟୁ ଅଧିକ ଜଳ ଧାରଣ କରିଥାଏ। ଏହା ଜଳଚକ୍ରର ଏକ ଅଂଶବିଶେଷ ଅଟେ। ମୌସୁମୀ ବାୟୁ ଅଧିକ ଜଳ ଧାରଣ କରିଥାଏ ଏବଂ ବର୍ଷା କରାଏ, ଆଉ ଯେଉଁ ବର୍ଷାଟା ଶସ୍ୟ ଉତ୍ପାଦନ ପାଇଁ ନିହାତି ଆବଶ୍ୟକ। ଠିକ୍ ଅଛି। ଖରାଦିନରେ ରାଜସ୍ଥାନରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହିତ ହୋଇଥାଏ। ଏହି ବାୟୁ ଭାରତ ମହାସାଗରରୁ ପ୍ରଚୁର ପରିମାଣ ଜଳ ବୋହି ଆଣେ। ମାତ୍ର ଏହି ବର୍ଷା ସବୁବେଳେ ଆରାମଦାୟକ ନୁହେଁ। ସମୟ ସମୟ ଅତ୍ୟଧିକ ବର୍ଷା ଆମର କ୍ଷତି ମଧ୍ୟ କରିଥାଏ, ଯେମିତିକି କୁହାଯାଏ ଜଳବହୁଳ ସୃଷ୍ଟିନାଶ, ଜଳବିହୁନୀ ସୃଷ୍ଟିନାଶ। ଠିକ୍ ଅଛି। ତାପରେ ପିଲାମାନେ, ଆମେ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ବର୍ଷା ଆଉ ବାତ୍ୟା ବିଷୟରେ ଡିସ୍କସନ୍ କରିବା। ବିଜୁଳି ଘଡ଼ଘଡ଼ି କେମିତି ହୋଇଥାଏ ତୁମେ ଷଷ୍ଠ ଶ୍ରେଣୀରେ ପଢ଼ିଛ, ଆଉ ବାତ୍ୟା ବି କେମିତି ହୋଇଥାଏ ସେ ବିଷୟରେ ମଧ୍ୟ ତୁମେମାନେ କିଛି ନା କିଛି ଜାଣିଛ। ଆଉ ସେ ବାତ୍ୟା କ'ଣ ଆକ୍ଚୁଆଲି ସେଇଟା ଆମେ ପଢ଼ିବା। ଠିକ୍ ଅଛି। ତୁମେମାନେ ବର୍ଷା ବେଳେ ବିଜୁଳି ଚମକିଥିବାର ଦେଖିଥିବ, ଘଡ଼ଘଡ଼ି ମଧ୍ୟ ଶୁଣିଥିବ। ଯେତେବେଳେ ବାୟୁ ଅତ୍ୟଧିକ ଉତ୍ତପ୍ତ ହୋଇକି ଉପରକୁ ଉଠିଯାଏ, ସେତେବେଳେ ସେଠାରେ କ'ଣ କରିଥାଏ ନା, ଯେଉଁ ଉପରକୁ ଉଠିଯାଏ ସେଠାରେ ଯେଉଁ ବାୟୁମଣ୍ଡଳ ଯେଉଁ ଜଳକଣାକୁ ତାକୁ ଧରିନିଏ, ଫଳରେ ଥଣ୍ଡା ଓଜନିଆ ହେଇକି ତଳକୁ ଖସି ପଡ଼େ, ଯାହାକୁ ଆମେ ବର୍ଷା କହୁଛନ୍ତି। ଉପରୁ ଆସୁଥିବା ଜଳକଣାବାହୀ ବାୟୁ ସହିତ ତଳୁ ଉପରକୁ ଉଠୁଥିବା ଯେଉଁ ବାୟୁ, କଣ୍ଟିନ୍ୟୁଅସ୍ ପ୍ରୋସେସ୍ ନା, ତଳୁ ବାୟୁ ଉତ୍ତପ୍ତ ହେଇକି ଉପରକୁ ଉଠୁଛି, ଉପରେ ପୁଣି ଥଣ୍ଡା ହେଇକି ତଳକୁ ଖସୁଛି। ଠିକ୍ ଅଛି ନାଇଁ? ଉପରୁ ଯେତେବେଳେ ଓଜନିଆ ଜଳ ତଳକୁ ଖସୁଛି ଆଉ ତଳୁ ଯେତେବେଳେ ଉପରକୁ ବାୟୁ ସବୁ ଉଠୁଛି ବାଷ୍ପ ହେଇକି, ତାଙ୍କ ଭିତରେ ଘର୍ଷଣ ହୋଇଥାଏ। ସେ ଉପରକୁ ଖସୁଛି କିଛି ଆଉ ତଳୁ ବାୟୁ କିଛି ଉପରକୁ ଉଠୁଛି। ଠିକ୍ ଅଛି ନା? ଯେତେବେଳେ ଘର୍ଷଣ ହେଉଛି ସେତେବେଳେ ବିଜୁଳି ଘଡ଼ଘଡ଼ି ସୃଷ୍ଟି ହୋଇଥାଏ। ଏହା ସହିତ ଝଡ଼ ବର୍ଷା ମଧ୍ୟ ହୋଇପାରେ। ବିଜୁଳି ଘଡ଼ଘଡ଼ି ଆଉ ଝଡ଼ ବର୍ଷା ସମୟରେ ତୁମେ କ'ଣ କ'ଣ ସବୁ ସତର୍କତା ଅବଲମ୍ବନ କରିପାରିବ, କ'ଣ କ'ଣ ସତର୍କତା ଉପାୟ ତୁମେ କରିପାରିବ? କ'ଣ କରିବ ନା, ଯେତେବେଳେ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ବର୍ଷା ହେଉଛି, ତୁମେ ଯଦି କୌଣସି ଜଙ୍ଗଲିଆ ସ୍ଥାନରେ ଅଛ, ତାହେଲେ ଗୋଟେ ଛୋଟ ଗଛ ମୂଳ ଆଶ୍ରୟ ନେବ। ଆଉ କେବେ ହେଲେ ଭୂମିରେ ଶୋଇକି ରହିବ ନାହିଁ। ଠିକ୍ ଅଛି। ମାଟି ଉପରେ ଶୋଇକି ରହିବ ନାହିଁ। ଆଉ ଲୁହା ବେଣ୍ଟ ଥିବା ଛତା ତଳେ ମଧ୍ୟ ସେ ସମୟରେ ଆଶ୍ରୟ ଜମା ବି ନେବ ନାହିଁ। ଆଉ ଏ ସମୟରେ ଝରକା ପାଖରେ ମଧ୍ୟ ଆଦୌ ବସିବ ନାହିଁ। କିନ୍ତୁ କାର୍ ଆଉ ବସ୍ରେ ତୁମେ ଯଦି ଅଛ, ସେଇଟା ହେଉଛି ବେଷ୍ଟ ପ୍ଲେସ୍, ନିରାପଦ ସ୍ଥାନ ବିଜୁଳି ଘଡ଼ଘଡ଼ି ସମୟରେ। ଆଉ ପାଣି ଭିତରେ ଥିଲେ ସାଙ୍ଗେ ସାଙ୍ଗେ ପାଖରେ ଥିବା ଘର ଭିତରକୁ ଚାଲି ଆସିବ, ପାଣି ଭିତରେ ଜମା ବି ରହିବ ନାହିଁ। ଏବେ ଆମେ ପିଲାମାନେ ବାତ୍ୟା କ'ଣ ଜାଣିବା। ଯେମିତିକି ପିଲାମାନେ ତୁମେ ଜାଣିଲ, ଯେତେବେଳେ କୌଣସି ଅଞ୍ଚଳରେ ଅଧିକ ତାପମାତ୍ରା ହେଉଛି, ସେ ସ୍ଥାନର ବାୟୁ ଉତ୍ତପ୍ତ ହୋଇକି ଉପରକୁ ଜଳୀୟବାଷ୍ପ ହୋଇକି ବାୟୁମଣ୍ଡଳକୁ ଉଠିଯାଉଛି। ଜଳୀୟବାଷ୍ପ ହେଇକି ବାୟୁମଣ୍ଡଳକୁ ଉଠିଯାଉଛି, ପୁନଶ୍ଚ ସେ କ'ଣ କରୁଛି ନା, ସେ ତରଳ ଅବସ୍ଥାରେ ଜଳରେ ପରିଣତ ହୋଇକି ତଳକୁ ବାୟୁମଣ୍ଡଳ ମାନେ ତଳକୁ ଆସୁଛି। ସେତେବେଳେ ମଧ୍ୟ ତା ଦେହରୁ କିଛି ତାପଶକ୍ତି ବାହାରୁଛି, ସେ ମଧ୍ୟ ତାପଶକ୍ତି ବାୟୁମଣ୍ଡଳକୁ ଯାଉଛି। ଫଳରେ ସମ୍ପୃକ୍ତ ଅଞ୍ଚଳରେ କ'ଣ ହେଉଛି ନା, ବାୟୁମଣ୍ଡଳ ଉତ୍ତପ୍ତ ହେଇଯାଉଛି। ଠିକ୍ ଅଛି ନାଇଁ? ଜଳ ବାୟୁମଣ୍ଡଳରୁ ତାପ ଗ୍ରହଣ କରିକି ଜଳୀୟ ବାଷ୍ପରେ ପରିଣତ ହୋଇଥାଏ। ପୁନଶ୍ଚ ସେଇ ଜଳୀୟ ବାଷ୍ପ ତରଳ ଜଳରେ ପରିଣତ ହେବା ବେଳେ ମଧ୍ୟ ତାପ ବାୟୁମଣ୍ଡଳକୁ ଛାଡ଼ିଥାଏ। ଠିକ୍ ଅଛି। ଫଳରେ ସମ୍ପୃକ୍ତ ଅଞ୍ଚଳର ବାୟୁମଣ୍ଡଳ ଉତ୍ତପ୍ତ ହେଉଛି। ପୁନଶ୍ଚ ସେଇ ବାୟୁ ଉପରକୁ ଉଠିଯାଏ ଏବଂ ସେହି ଅଞ୍ଚଳର ବାୟୁଚାପ କମିଯାଏ। ତେଣୁ ଝଡ଼ର କେନ୍ଦ୍ର ଆଡ଼କୁ ଅଧିକ ବାୟୁ ପ୍ରବାହିତ ହୋଇଥାଏ। ଏହି ଚକ୍ରର ପୁନରାବୃତ୍ତି ହୋଇଥାଏ।
ଯେମିତି ହେଇଥିଲା ପୁଣି ଥରେ ସେମିତି ହେବ, ଏମିତି ଏମିତି ଚାଲିଥିବ। ଫଳରେ କ'ଣ ହେବ ନା କେନ୍ଦ୍ର ଅଞ୍ଚଳରେ ଖୁବ୍ କମ୍ ଚାପ ବଳ ସୃଷ୍ଟି ହୋଇଥାଏ ଏବଂ ତାର ଚାରିପାଖରେ ଅଧିକ ବେଗରେ ପବନ ଘୁରିବାକୁ ଲାଗେ, ଆଉ ଏହାକୁ ବାତ୍ୟା କହିଥାନ୍ତି। ଏଥିପାଇଁ ପବନର ବେଗ, ଦିଗ, ତାପମାତ୍ରା ଆଉ ଆର୍ଦ୍ରତା ଆଦି କାରକ ସବୁ ଦାୟୀ। ଠିକ୍ ଅଛି, ତ ଏଇଠୁ ପିଲାମାନେ ଭଲ ଭାବରେ ବୁଝିପାରୁଥିବ ବାତ୍ୟା କ'ଣ। ମୁଁ ଯେମିତିକି କହିଲି କି ବାତ୍ୟା କ'ଣ ଆହୁରି ଡିଟେଲ୍ସ ମୁଁ ସର୍ଟକଟ୍ ଭିଡ଼ିଓ ଗୋଟେ କରିଛି, ସର୍ଟରେ ଗୋଟେ ଭିଡ଼ିଓ କରିଛି, ତାକୁ ତୁମେ ଯାଇକି ଦେଖିପାରିବ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି। ଆଉ ବାତ୍ୟା ସମୟରେ ନିରାପତ୍ତା ବ୍ୟବସ୍ଥା କ'ଣ କ'ଣ ତୁମେ ସବୁ ନେବ, ଯେମିତିକି ବାତ୍ୟା ବିଷୟରେ ଆଗୁଆ ସୂଚନା ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି, ସତର୍କତାମୂଳକ ସେବା ମଧ୍ୟ ପ୍ରଦାନ କରାଯାଉଛି। ଜନସାଧାରଣ, ବନ୍ଦର ସମୂହ, ମତ୍ସ୍ୟଜୀବୀ, ଜାହାଜ ଇତ୍ୟାଦିକୁ ଆଗରୁ ସବୁ ସତର୍କ ସୂଚନା କରାହେଉଛି। ଯେମିତିକି 1999 ମସିହା ଯେତେବେଳେ ବାତ୍ୟା ହେଇଥିଲା, ସେତେବେଳେ ଏତେ ବି ମାନେ ଲୋକମାନେ ଅଧିକ ସୂଚନା ପାଇପାରିନଥିଲେ, ସେଥିପାଇଁ ବହୁତ କ୍ଷୟକ୍ଷତି ହୋଇଥିଲା। କିନ୍ତୁ ଆଜିକାଲିକା ଟାଇମ୍ ତ ବହୁତ ଚେଞ୍ଜ ହେଲାଣି। ଟିଭି ହଉ, ମୋବାଇଲ ଫୋନ୍ ହଉ, ଏସବୁ ମାଧ୍ୟମରେ ଲୋକମାନେ ସତର୍କ ସୂଚନା ପାଇପାରୁଛନ୍ତି। ପୂର୍ବରୁ ନିର୍ମିତ ବାତ୍ୟା ଆଶ୍ରୟସ୍ଥଳରେ ଜନସାଧାରଣଙ୍କୁ ଯଥାଶୀଘ୍ର ଆଶ୍ରୟ ନେବା ପାଇଁ କୁହାଯାଉଛି। ଆଉ ଜନସାଧାରଣଙ୍କ କର୍ତ୍ତବ୍ୟ କ'ଣ ପିଲାମାନେ, ଏସବୁ ଟାଇମ୍ରେ କେମିତି ଆମେ ନିଜେ ନିଜେ ସତର୍କ ହୋଇପାରିବା? ଯେମିତିକି ଟିଭି, ରେଡ଼ିଓ, ସମ୍ବାଦପତ୍ର ମାଧ୍ୟମରେ ପାଣିପାଗ ବିଭାଗ ଯୋଗାଇ ଦେଇଥିବା ଯେଉଁ ସତର୍କ ସୂଚନାକୁ ତାକୁ ନିଜେ ପଢ଼ିକି ଜାଣିବା, କେମିତି କ'ଣ ଆମେ ରହିବା, ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କ'ଣ ସବୁ ଗାଇଡ଼ଲାଇନ୍ ଆସିଛି, କେମିତି କ'ଣ ଆମେ ଏ ବାତ୍ୟା ସମୟରେ ନିରାପତ୍ତା ନିୟମ ନେଇପାରିବା, ସତର୍କ ରହିପାରିବା। ଠିକ୍ ଅଛି, ନିଜର ଆସବାବପତ୍ର, ଯାନବାହନ ଏବଂ ଗୃହପାଳିତ ପଶୁକୁ ନିରାପଦ ସ୍ଥାନକୁ ନେଇଯିବା। ଜଳପୂର୍ଣ୍ଣ ରାସ୍ତାରେ ଗାଡ଼ି ଚଳାଇବା, ମାନେ ଚଳାଚଳ କରିବା ଅନୁଚିତ। ସ୍ଥାନୀୟ ପୋଲିସ ଷ୍ଟେସନ, ଅଗ୍ନି ନିର୍ବାପକ ସଂସ୍ଥା, ପ୍ରଶାସନିକ କର୍ମଚାରୀ ଏବଂ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଫୋନ୍ ନମ୍ବର ପାଖରେ ରଖିବା। ଆଉ ବାତ୍ୟା ଅଞ୍ଚଳରେ ଅଧିବାସୀମାନଙ୍କ କର୍ତ୍ତବ୍ୟ କ'ଣ? ଯେଉଁ ଏରିଆରେ ବେଶୀ ବାତ୍ୟା ଯୋଗୁଁ ଅନେକ ଲୋକ ହଇରାଣ ହେଉଛନ୍ତି, ସେସବୁ ଜାଗାରେ ଲୋକମାନେ କ'ଣ କରିପାରିବେ ନା ସଂକ୍ରମିତ ଜଳକୁ ଆଦୌ ପିଇବେ ନାହିଁ। ନିଜ ପରିବାର ପାଇଁ ପାନୀୟ ଜଳ ଅଧିକ ପରିମାଣରେ ସଂଗ୍ରହ କରି ରଖିବେ। ଓଦା ଥିବା ବିଦ୍ୟୁତ ସୁଇଚ୍ ଏବଂ ଭାଙ୍ଗି ଯାଇଥିବା ବିଦ୍ୟୁତ ଖୁଣ୍ଟିକୁ ସ୍ପର୍ଶ କରିବେ ନାହିଁ, ଛୁଇଁବେ ନାହିଁ। ବାହାରେ ବୁଲିବା ଅନୁଚିତ। ଉଦ୍ଧାରକାରୀଙ୍କୁ ଅନାବଶ୍ୟକ ସାହାଯ୍ୟ ମାଗିବ ନାହିଁ, ଯେତିକି ଦରକାର ସେତିକି ମାଗିବ। ଠିକ୍ ଅଛି, ନିଜର ବନ୍ଧୁବାନ୍ଧବ ଏବଂ ପଡ଼ୋଶୀମାନଙ୍କ ସହିତ ଉତ୍ତମ ସମ୍ପର୍କ ରଖି ଚଳିବାକୁ ଚେଷ୍ଟା କରିବ, କାରଣ ଦରକାର ବେଳେ ସମସ୍ତେ ବି କାମରେ ଆସିପାରିବେ। ଠିକ୍ ଅଛି, ପୂର୍ବେ ଯେମିତିକି ପ୍ରାକୃତିକ ଦୁର୍ବିପାକ ସବୁ ହେଉଥିଲା, ଲୋକମାନେ ଅଧିକ ସଂଖ୍ୟାରେ କ୍ଷତିଗ୍ରସ୍ତ ହେଉଥିଲେ, ଏପରି ଅବସ୍ଥା ଆଉ ଏବେ ହେଉନାହିଁ। ସ୍ୟାଟେଲାଇଟ୍, ଯେଉଁଟାକି କୃତ୍ରିମ ଉପଗ୍ରହ, ଆଉ ରାଡାର ସେବା ମାଧ୍ୟମରେ 48 ଘଣ୍ଟା ପୂର୍ବରୁ ବାତ୍ୟା ବିଷୟରେ ଅଧିକ ସୂଚନା ଗଣମାଧ୍ୟମରୁ ଜାଣି ହେଉଛି। ସରକାରୀ ଯେତିକି ସବୁ ଅର୍ଗାନାଇଜେସନ୍ ଅଛନ୍ତି, ସେମାନେ ଅଧିକ ସକ୍ରିୟ ହେଲେଣି, ଆଉ ତାଙ୍କର ପ୍ରଶାସନିକ ତଥା ସ୍ୱାସ୍ଥ୍ୟ କର୍ମଚାରୀମାନେ ସଜାଗ ରହୁଛନ୍ତି। ଫଳରେ ଯେମିତିକି ଅଧିକା ଜନ ଜୀବନ ସୁରକ୍ଷିତ ରହିପାରିବେ। ଠିକ୍ ଅଛି, ତ ଭିଡ଼ିଓଟି ଏଇଠି ସରିଲା, କ୍ଲାସ୍ଟି ତୁମର ଏଇଠି ସରିଲା। ଆଉ କ୍ୱେଶ୍ଚନ୍ ଆନ୍ସର୍ ଆମେ ନେକ୍ସଟ ଭିଡ଼ିଓରେ କରିନେବା। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଚ୍ୟାନେଲରୁ କିଛି ବି ହେଲ୍ପ ପାଉଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ମୋ ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। Thank you for watching.